ସେ କାହିଁ କହୁଛନ୍ତି? ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ଜେଡି, ବିଜେପି, କଂଗ୍ରେସ ତାଙ୍କର କିଛି ନାହିଁ, ଯୁଆଡ଼େ ମୌକା ମିଳିଲା ସିଆଡ଼େ ଚାଲିଲେ।
ଗର୍ବ, ଅହଙ୍କାର ଜୀବନର ବଡ଼ ଶତ୍ରୁ। ଅହଙ୍କାର ବହୁତ କ୍ଷତି କରେ। ଅହଙ୍କାରରେ ବ୍ୟକ୍ତି ନଷ୍ଟ ହୋଇଯାଏ। ଅହଙ୍କାରରେ ସରକାର ବି ଭାଙ୍ଗି ଯାଇଥାଏ। ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ଆହୁରି ମଧ୍ୟ କହିଛନ୍ତି, ପ୍ରୀତିରଞ୍ଜନଙ୍କୁ ଚକ୍ରାନ୍ତ କରି ସୁକିନ୍ଦା ପଠାଯାଇଥିଲା। ସେ କୋରେଇ ଛାଡ଼ି ଯିବାକୁ ଚାହୁଁନଥିଲେ। ସୁକିନ୍ଦା ପାଇଁ ନାମାଙ୍କନ ଭରିବା ପାଇଁ ଗଲାବେଳେ ପ୍ରୀତିଙ୍କ ଆଖିରୁ ଝରିଥିଲା ଲୁହ ବୋଲି କହି କାହା ନାଁ ନନେଇ ଦଳୀୟ ନେତୃତ୍ୱଙ୍କ ଉପରେ ବର୍ଷିଛନ୍ତି ପ୍ରଫୁଲ୍ଲ। ତେବେ କେବଳ ଏତିକି ନୁହେଁ, ଅହଙ୍କାର ପାଇଁ କିଭଳି ଦଳ ସରକାର ଭାଙ୍ଗିଯାଏ ତାହା କହି ବିଜେଡିକୁ ପରୋକ୍ଷରେ ବାଣ ମାରିଛନ୍ତି ପ୍ରଫୁଲ୍ଲ। ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହାରିଛି ବିଜେଡି। ବିଜୁ ଜନତା ଦଳୀୟ ଟିକେଟ୍ ପାଇଁ ସୁକିନ୍ଦାରେ ଲଢୁଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ। ସେପଟେ ପ୍ରଫୁଲ୍ଲଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଫୁଲ୍ଲ ଜାଣିଥିବେ କିଏ କରିଥିଲା ଷଡ଼ଯନ୍ତ୍ର। ବିଜେଡିରେ ଅହଙ୍କାର ଓ ଚକ୍ରାନ୍ତ ନେଇ ପ୍ରଫୁଲ୍ଲ ଘଡ଼ାଇଙ୍କ ମନ୍ତବ୍ୟ ପ୍ରସଙ୍ଗରେ ଏହା କହିଛନ୍ତି ବିଜେଡି ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ। ନା, କୌଣସି ଷଡ଼ଯନ୍ତ୍ର ହେଇନାହିଁ। ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲିନାହିଁ କି ଆଗରୁ ଚାଲିନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି। କିଛି ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି? ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ଏଟା ତ ତାଙ୍କର ପାରମ୍ପରିକ ଜାଗା ଥିଲା, ଆଉ ଚକ୍ରାନ୍ତ କେମିତି ହେଲା? କାହାକୁ କାଟିକି ଦେଇଦେଲେ ଯେ ତାଙ୍କୁ ଚକ୍ରାନ୍ତ କରି ଦେଇଦେଲେ? ତାଙ୍କର କହିବାର ଶୈଳୀ ହେଉଛି ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତିପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡ଼ା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସେ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦୁଇ ଜଣ ଦୁଇ ଜାଗାରେ ଠିଆ ହେବେ।
ମାନେ ପ୍ରଫୁଲ୍ଲ ଘଡ଼େଇ ପୁଣି ଥରେ ସୁକିନ୍ଦାକୁ?
ହଁ, 90 ମସିହା ପରେ ଆଉ 90 ବର୍ଷ ପରେ ଆଉ ଥରେ ଠିଆ ହେବେ, କାରଣ 2029 ତାଙ୍କୁ 90 ପାରି ହେଇଯାଇଥିବ।
ଘରୁ ଦୁଇଟା ଟିକେଟ୍ ଲୋଭ ଏବେ ବି ଯାଇନି?
ଚାରିଟା ଦେଲେ ବି ନେବେ। ଆଉ ତା ତିନି ପୁଅ ନା ତିନିଟା, ସେ ଏକ ଚାରି।
ପ୍ରୀତି ଘଡ଼େଇଙ୍କର କୋରେଇ ମୋହ ନା ବାପାଙ୍କର ସୁକିନ୍ଦା ମୋହ?
ବାପାଙ୍କର ସୁକିନ୍ଦା ମୋହ ଯେହେତୁ ପୁଅକୁ ସେ କୋରେଇକି ଠେଲିବେ, ତେଣୁ କୋରେଇ ବି ବର୍ତ୍ତମାନ ଫାଙ୍କା ଅଛି, ତେଣୁ ସୁବିଧା ହେବ, ଦୁଇଟା ସେଠି ଗୋଟେ ପରିବାର ରହିବ।
ନା, ଯେହେତୁ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ ସ୍ଥିତି କିଛି ନାହିଁ, ସେଥିପାଇଁ ଏ ବୟାନ ଦେଇକି ଇଏ ଗୋଟେ ଷ୍ଟ୍ରାଟେଜି କି?
ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କର କିଛି ନାହିଁ, ଯୁଆଡ଼େ ମୌକା ମିଳିଲା ସିଆଡ଼େ ଚାଲିଲେ।